ନୟାଗଡ଼ ଭାପୁର ବ୍ଲକ୍ ଫତେଗଡ଼ ଅଞ୍ଚଳରେ ଚାଞ୍ଚଲ୍ୟ। ଟିୟୁସନ ସାରି ଘରକୁ ଫେରୁଥିବା ବେଳେ ଛାତ୍ରୀଙ୍କୁ ବଳପୂର୍ବକ ଅପହରଣ ଅଭିଯୋଗ। ଫତେଗଡ଼ ଥାନାରେ ଏତଲା ପରେ ଅଭିଯୁକ୍ତକୁ ଧରିବାକୁ ପୋଲିସର ଖାନ୍ତଲାସୀ ଜାରି। ସୂଚନା ଯାହା ରହିଛି, 7 ଦିନ ତଳେ ଦଶମ ଶ୍ରେଣୀ ଛାତ୍ରୀ ଶ୍ୟାମ ଟ୍ୟୁଟୋରିଆଲ ବାହାଡ଼ା ଛକକୁ ଆସିଥିବା ବେଳେ ତାଙ୍କୁ ଫତେଗଡ଼ ଗାଁର କାହ୍ନା ମାଣ୍ଡୋଇ ନାମକ ଜଣେ ଯୁବକ ତାର କିଛି ସହଯୋଗୀମାନଙ୍କ ସହିତ ମିଶି ଯୋଜନାବଦ୍ଧ ଭାବେ ଅପହରଣ କରି ନେଇ ବନ୍ଦୀ କରି ରଖିଥିବା ଅଭିଯୋଗ ହୋଇଛି। ଅପହରଣ ଘଟଣାରେ ସମ୍ପୃକ୍ତ କାହ୍ନାର ପରିବାର ଲୋକଙ୍କର ଏଥିରେ ସମ୍ପୃକ୍ତି ଥିବା ମଧ୍ୟ ଅଭିଯୋଗ ହୋଇଛି। ଟଙ୍କା ପାଇଁ ଛାତ୍ରୀଙ୍କୁ ଅପହରଣ କରାଯାଇଥିବା ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଏପରିକି ଅଭିଯୁକ୍ତମାନେ ଛାତ୍ରୀଙ୍କୁ ଛାଡ଼ିଦେବା ପାଇଁ ଫୋନ୍ ଯୋଗେ 10 ଲକ୍ଷ ଟଙ୍କା ମାଗୁଥିବା ପରିବାର ପକ୍ଷରୁ କୁହାଯାଇଛି। ଘଟଣା ପ୍ରକଟ କଲେ ଝିଅକୁ ହତ୍ୟା କରିଦେବାକୁ ଧମକ ଦେଇଛନ୍ତି ଅପହରଣକାରୀ। ଝିଅକୁ ଉଦ୍ଧାର କରିବାକୁ ନୟାଗଡ଼ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଫତେଗଡ଼ ଥାନା ଆଇଆଇସିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ଚିତ୍ତରଞ୍ଜନ ପାସା ନୟାଗଡ଼ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଚିତ୍ତରଞ୍ଜନ, କେଉଁ ପରିସ୍ଥିତିରେ ଛାତ୍ରୀଙ୍କୁ ଅପହରଣ କରାଗଲା, ତାଙ୍କୁ ବନ୍ଦୀ କରି ରଖିଥିବା କୁହାଯାଉଛି ଏବଂ ଏଥିରେ ଯିଏ ଅପହରଣକାରୀ ଅଛନ୍ତି ତାଙ୍କ ପରିବାର ଲୋକଙ୍କର ବି ସହଯୋଗ ରହିଛି, କ'ଣ ପ୍ରକୃତରେ ଘଟଣା ରହିଛି?
ଶୁଭଲକ୍ଷ୍ମୀ, ଦେଖିବା ବର୍ତ୍ତମାନ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ଅଞ୍ଚଳରେ ଗୋଟେ ଦଶମ ଶ୍ରେଣୀ ଛାତ୍ରକୁ ଅପହରଣ କରିବା ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଗତ 12 ତାରିଖ ଦିନ ବାହାଡା ଛକ ଯୋଉ ଶ୍ୟାମ ଟ୍ୟୁଟୋରିଆଲ ଥିଲା, ଝିଅ ଯାଇଥିଲା କୋଚିଂ ନେବା। କୋଚିଂରୁ ଫେରିଲା ସମୟରେ ଯୋଉ ଫତେଗଡ଼ ଗ୍ରାମର କାହ୍ନା ମଣ୍ଡୋଇ ତାର ସହଯୋଗୀ ସହିତ ମିଶି ଝିଅକୁ ଜୋର ଜବରଦସ୍ତି ବଳପୂର୍ବକ ଉଠାଇ ନେଇଛନ୍ତି। ଏନେଇ ଉଠାଇ ନେଇ କୋଉଠି ଗୋଟେ ବନ୍ଦୀ ଗୃହ ରଖିଛନ୍ତି। ପୋଲିସ ମଧ୍ୟ ତଦନ୍ତ ଭାର ଗ୍ରହଣ କରି ଏସପିଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ କରୁଛି। କିନ୍ତୁ ଗୋଟିଏ କଥା ହଉଛି, ପରିବାର ଲୋକକୁ ଯେଉଁ ଅଭିଯୁକ୍ତ ଯିଏ କାହ୍ନା ମଣ୍ଡୋଇ ନେଉଛି, ସେ ପରିବାର ଲୋକଙ୍କୁ ଧମକ ଦଉଛି, ତୁମେ 10 ଲକ୍ଷ ଟଙ୍କା ଦିଅ, ଆମେ ତମ ଝିଅକୁ ଫେରେଇବୁ। ଯଦି ତମେ 10 ଲକ୍ଷ ଟଙ୍କା ନଦବ କି କାହାକୁ ଏ ବିଷୟରେ ଜଣେଇବ, ତାହେଲେ ଆମେ ତମ ଝିଅକୁ ହତ୍ୟା କରିଦେବୁ, ଏ କରିଦେବୁ। ଯେହେତୁ ପରିବାର ଲୋକ, ଯେହେତୁ ମଧ୍ୟବିତ୍ତ ଶ୍ରେଣୀର ପରିବାର, ସେ କୋଉଠୁ ଏତେ ପଇସା ଆଣିବେ, କଣ କରିବେ, ସେ ଝିଅକୁ କେମିତି ମୋକଳିବେ? ଯେହେତୁ ଇଏ ବି ନାବାଳିକା ଝିଅ, ଏବେ ରିସେଣ୍ଟଲି ଦଶମ ପରୀକ୍ଷା ଦେଇଛି, କଣ କରିବେ ସେ ବୋଧେ ଚିନ୍ତାରେ। ଏ ନେଇ ସେ ଫତେଗଡ଼ ପୋଲିସ କି ଜଣେଇଥିଲା ପରେ ମଧ୍ୟ ଗତକାଲି ଏସପି ମଧ୍ୟ ଜଣେଇଥିଲେ। ଏସପି ମଧ୍ୟ ତଦନ୍ତ ନିର୍ଦ୍ଦେଶ ପଣ୍ଡାକୁ, ଜ୍ୟୋତିରଞ୍ଜନ ପଣ୍ଡା ତତ୍ପର ଦେଖେଇ ମଧ୍ୟ ତଦନ୍ତ ଭାର ଗ୍ରହଣ କରିଛନ୍ତି। ଶୁଭଲକ୍ଷ୍ମୀ।
ଚିତ୍ତରଞ୍ଜନ, ବଡ଼ କଥା ହେଉଛି ଯେଉଁ ଛାତ୍ରୀଙ୍କୁ ଅପହରଣ କରାଯାଇଛି ତା ପଛରେ ପ୍ରକୃତରେ ଟଙ୍କା ହିଁ ମୁଖ୍ୟ କାରଣ ନା ଆଉ କିଛି କାରଣ ରହିଛି, ନା ପୂର୍ବ ଶତ୍ରୁତା ଥିଲା? କାହିଁକି ସେମାନେ ଏ ଛାତ୍ରୀଙ୍କୁ ଅପହରଣ କରିଛନ୍ତି?
ହଁ, ଦେଖିବା ଶୁଭଲକ୍ଷ୍ମୀ, ଆମେ ଯାହା ଯୋଗାଯୋଗ କରିଥିଲୁ, ତାଙ୍କ ପରିବାର ଆଙ୍କ ପରିବାର 2 ବର୍ଷ ତଳେ କୌଣସି କାରଣବଶତଃ ନେଇକି ଏକ ଝଗଡା ଝାଟି ଲାଗିଥିଲା, ଯୋଉଟାକି ଫତେଗଡ଼ ଥାନାରେ ମଧ୍ୟ ଲିଖିତ ଅଭିଯୋଗ ହୋଇକି କମ୍ପ୍ରମାଇଜ ହେଇଥିଲା। ଯେହେତୁ ଏଇ ଘରର ଝିଅ ଅଛି, ସେ ନାବାଳିକା ଝିଅ ଦଶମ ଶ୍ରେଣୀରେ ପଢୁଥିଲା, ତାକୁ ଢାଲ କରିକି ତାକୁ କିଡନାପ କରିଛନ୍ତି, ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି। କିନ୍ତୁ ଆଉ ଗୋଟେ କଥା, ଆମେ ଅଲଗା ଦୃଷ୍ଟିକୁ ଯଦି ଦେଖିବା ଯେ ଝିଅକୁ ଯେହେତୁ 13-14 ବର୍ଷ ହେଇଛି, ଯଦି ସେଠି ଅଲଗା ଗୋଟେ ଦିଗରୁ ପ୍ରଶ୍ନ ଉଠୁଛି ଲଭ୍ ଆଫେୟାର୍ସ ଅଛି ବୋଲି ଯାହା ଅନୁମାନ କରାଯାଉଛି, କିନ୍ତୁ ସେ କଥାକୁ ବି ପରିବାର ଲୋକ ଖଣ୍ଡନ କରିଛନ୍ତି। କିନ୍ତୁ ଝିଅର ସେମିତି କିଛି ନାହିଁ ଯେ ପୂର୍ବ ଶତ୍ରୁତାକୁ ନେଇକି ମୋ ଝିଅକୁ ଏମିତି କରିଦେଇଛନ୍ତି, ତାପରେ ବି ମତେ ଜୋର ଜବରଦସ୍ତି 10 ଲକ୍ଷ ଟଙ୍କା ମାଗୁଛନ୍ତି, ଆଉ ନହେଲେ ଆମେ ଆମ ଝିଅକୁ ହତ୍ୟା କରିଦେବୁ। ଏଇଟା ନେଇକି ବର୍ତ୍ତମାନ ଫତେଗଡ଼ ଅଞ୍ଚଳରେ ଗୋଟେ
ଚିତ୍ତରଞ୍ଜନ, ପୋଲିସ ଏ ଘଟଣାକୁ ନେଇ କ'ଣ କହୁଛି? ପୋଲିସ ପାଖରେ ଯେହେତୁ ଅଭିଯୋଗ ହୋଇଛି, ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଝିଅକୁ ସୁରକ୍ଷିତ ଫେରାଇ ଆଣିବା ପାଇଁ, ପୋଲିସ ଏ ଘଟଣାକୁ ନେଇ କ'ଣ କହୁଛି?
ଶୁଭଲକ୍ଷ୍ମୀ, ଦେଖିବା ପୋଲିସ ମଧ୍ୟ ଏଟାକୁ ନେଇ ବହୁତ ତତ୍ପର ଦେଖେଇଛି। ପୋଲିସ ମଧ୍ୟ ବହୁତ ଜାଗା ଛାନଭିନ ଜାରି ରଖିଛି। ପୋଲିସ ଯେହେତୁ ମୋବାଇଲଟି ପୁଅର ସୁଇଚ ଅଫ୍ ଅଛି, ଅଲଗା ଲୋକେସନ କିଛି ଟ୍ରେସ୍ କରିପାରୁନି, କିନ୍ତୁ ପୋଲିସ ସବୁ ଜାଗାକୁ ନାକାବନ୍ଦୀ କରିଛି। ପୋଲିସ ଖୁବ ଶୀଘ୍ର ଅଭିଯୁକ୍ତକୁ ଧରିବ, ଏ କରିବ। କିନ୍ତୁ ପୋଲିସ କଲ ରେକର୍ଡକୁ ମଧ୍ୟ ଯାଞ୍ଚ କରିଛି ଯେ ଯୋଉ ପିଲା ଫୋନ କରିଥିଲା ସେ କରିଥିଲା, କିନ୍ତୁ ସେ ଯୋଉ ଜାଗାରେ ଫୋନ କରିଥିଲା ସେ ଜାଗାରେ ପିଲା ମୋବାଇଲ ଛାଡ଼ି ଦେଇକି ଅନ୍ୟତ୍ର ଏକ ଜାଗାକୁ ଯାଇଛି ବୋଲି ପୋଲିସ ଯାଇ ଇନଫର୍ମେସନ ଦଉଛନ୍ତି। କିନ୍ତୁ ପରିବାର ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ ତାଙ୍କର ଗୋଟେ ଦଶମ ଶ୍ରେଣୀର ଝିଅ, ନବମ ଦଶମ, କିନ୍ତୁ ଏବେ ଦଶମ ପାସ୍ କରିଛି, ଏବେ ରେଜଲ୍ଟ ବାହାରିଛି, ସେ ବୋଧେ ଭଲ ପାଠ ପଢେ, ଭଲ ଷ୍ଟୁଡେଣ୍ଟ, ତାଙ୍କ ଝିଅକୁ ଏଇଭଳିଆ ନବା ଗୋଟେ ଟେନସନ, ଚିନ୍ତାର କାରଣ ବର୍ତ୍ତମାନ ପାଲଟିଛି। ଆଉ ଗୋଟେ କଥା ହଉଛି, ଯଦି ସେ ପୂର୍ବ ଶତ୍ରୁତା, ତାଙ୍କର ଆଗରୁ କିଛି ଗୋଟେ ଶତ୍ରୁତା ଥିଲା, ସେ ଶତ୍ରୁତାକୁ ନେଇକି ବୋଧେ ଏଭଳି କାଣ୍ଡ ଘଟା ଯାଇଛି ବୋଲି ଯାହା ପରିବାର ଲୋକ କହୁଛନ୍ତି। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ।